ମାଘରେ ବଢ଼ିଲା ତାତି। ଏପରି ଲାଗୁଛି ରାଜ୍ୟରେ ଖରାଦିନ ଆରମ୍ଭ ହୋଇଗଲାଣି। ଗତ ରାତିରେ ଉପକୂଳ ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 5 ଡିଗ୍ରୀ ଯାଏ ରାତି ତାପମାତ୍ରା ଅଧିକ ରହିଥିଲା। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା 3ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇଥିଲା। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ 2 ଦିନ ମଧ୍ୟରେ ରାଜ୍ୟରେ ପାଣିପାଗ 2ରୁ 3 ଡିଗ୍ରୀ ହ୍ରାସ ଘଟିବାରେ ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ରାଜ୍ୟର କିଛି ସ୍ଥାନରେ ରାତି ତାପମାତ୍ରା 20 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିଥିଲା। ପୁରୀରେ ରାତି ତାପମାତ୍ରା 24 ଡିଗ୍ରୀ ରହିଥିବା ବେଳେ ପାରାଦୀପରେ 23.6 ଡିଗ୍ରୀ, କେନ୍ଦ୍ରାପଡ଼ା 22.4 ଡିଗ୍ରୀ, ଗୋପାଳପୁର 21.9 ଡିଗ୍ରୀ, ଚାନ୍ଦବାଲି 21.9 ଡିଗ୍ରୀ, ବାଲେଶ୍ୱର 21.7 ଡିଗ୍ରୀ ଓ ଭୁବନେଶ୍ୱର 21.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସେହିପରି ଆମେ ଯଦି ଦେଖିବା, ଟିଟଲାଗଡ଼ରେ 21 ଡିଗ୍ରୀ, ଢେଙ୍କାନାଳରେ 21 ଡିଗ୍ରୀ, ଭଦ୍ରକ 21 ଡିଗ୍ରୀ, ଯାଜପୁର 21 ଡିଗ୍ରୀ, ମାଲକାନଗିରି 20.9 ଡିଗ୍ରୀ, ଭବାନୀପାଟଣା 20.5 ଡିଗ୍ରୀ, ତାଳଚେର 20 ଡିଗ୍ରୀ ଓ କଟକରେ 20 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଏହିପରି ଅନ୍ୟ ସବୁଦିନର ଓଡ଼ିଆ ନ୍ୟୁଜ୍, ଓଡ଼ିଆ ବ୍ରେକିଂ ନ୍ୟୁଜ୍, ଟ୍ରେଡିଂ ନ୍ୟୁଜ୍ ଆଦି ଦେଖିବା ପାଇଁ ଆମ ଇନଫର୍ମେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।